ସମ୍ବଲପୁର ଯୁଯୁମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ ଅନ୍ତର୍ଗତ ଗମ୍ଭାରିପଙ୍କ ଗ୍ରାମ ପାଳିତ ହେଲା ନୁଆଁଖାଇ ପର୍ବ। ଦିନବେଳା ସମସ୍ତେ ନିଜ ନିଜ କୁଳଦେବୀକୁ କୌଳିକ ପରମ୍ପରାରେ ପୂଜାର୍ଚ୍ଚନା ପରେ ନୂଆ ଖାଇଥିଲେ ଓ ସନ୍ଧ୍ୟା ସମୟରେ ଗ୍ରାମର ହନୁମାନ ମନ୍ଦିର ନିକଟରେ ଗଣେଶ ପୂଜା କମିଟି ଓ ପ୍ଲାଣ୍ଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ନୁଆଁଖାଇ ଭେଟଘାଟ। ନୁଆଁଖାଇ ଭେଟଘାଟର ପ୍ରାରମ୍ଭରେ ଗ୍ରାମ ପୂଜକ ମା ସମଲେଇକୁ ବୈଦିକ ମତେ ପୂଜା ବିଧି ସମାପନ କରିଥିଲେ। ତାପରେ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ଏକାଠି ହୋଇ ଜୁହାର ଭେଟଘାଟ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଗ୍ରାମର ବୟୋଜ୍ୟେଷ୍ଠା ମନ୍ଦାକିନୀ ପଣ୍ଡାକୁ ସମ୍ମାନିତ କରାଯାଇଥିଲା। ଶ୍ରୀ ଶ୍ୟାମସୁନ୍ଦର ପ୍ରଧାନଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବେଳେ ଯାହାକୁ କବି ମହେଶ୍ୱର ନାୟକ ପରିଚାଳନା ଭାର ତୁଲାଇଥିଲେ। ସତ୍ୟନାରାୟଣ ପ୍ରଧାନ, ସଂସାର ଭୁଇ, ଶଶିଭୂଷଣ ପଣ୍ଡା, ବିରଞ୍ଚି ନାରାୟଣ ପଣ୍ଡା, ସଦାନନ୍ଦ ଦେହୁରୀ ମଞ୍ଚସ୍ଥ ଅତିଥି ଥିବାବେଳେ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଉପସ୍ଥିତ ରହିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷରେ ଉମାକାନ୍ତ ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର ଉପଖଣ୍ଡରୁ ନୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।